କୋଦଳା ଓ ବେଗୁନିଆପଡ଼ା ବ୍ୟବସାୟୀ ସଂଘ ପକ୍ଷରୁ ସାମୟିକ ଦୋକାନ ବଜାର ବନ୍ଦ ନିଷ୍ପତ୍ତି। କରୋନା ମହାମାରୀର ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାର ଚେନ୍ ଭାଙ୍ଗିବା ପାଇଁ ଏବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସହରାଞ୍ଚଳରେ ବ୍ୟବସାୟିକ ସଂଗଠନମାନେ ସକ୍ରିୟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ବ୍ୟବସାୟିକ ସଂଗଠନମାନେ ଏନେଇ ଏକ ବୈଠକ କରିବା ପରେ ସହରରେ ପ୍ରତିଦିନ ସାମୟିକ ଭାବେ କିଛି ସମୟ ପାଇଁ ଦୋକାନ ବଜାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ସଂଘର ନିଷ୍ପତ୍ତି ଅନୁସାରେ ପ୍ରତିଦିନ ଅପରାହ୍ନ 2ଟାରୁ ପରଦିନ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏନେଇ ପ୍ରଶାସନକୁ ଅବଗତ କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ମଧ୍ୟ ଏହାକୁ ସ୍ୱାଗତ କରାଯାଇଥିବା ଜଣାପଡ଼ିଛି।
ସୁଶାନ୍ତ କୁମାର ଗୌଡ଼।
କ'ଣ କହିବେ, କୋଦଳାରେ କେମିତି ବନ୍ଦ, ଦୋକାନ ବଜାର କିଭଳି ବନ୍ଦ ରଖାଯାଇଛି, କ'ଣ ବଣିକ ସଂଘ ନିଷ୍ପତ୍ତି ନେଇଛି?
ବଣିକ ସଂଘର ନିଷ୍ପତ୍ତି ଅପରାହ୍ନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହୁଛି। ସେସବୁ ଅତ୍ୟାବଶ୍ୟକ ଜିନିଷ ଯାହାକି ମେଡିସିନ ଷ୍ଟୋରକୁ ଛାଡ଼ିଦେଲେ ବାକି ଦୋକାନ ବଜାର ବନ୍ଦ ରହୁଛି।
ଆଚ୍ଛା, କେତେ ଦିନ ଏ ନିଷ୍ପତ୍ତି କେମିତି ନିଆହେଇଛି?
ଏହି ନିଷ୍ପତ୍ତି ସରକାରଙ୍କ ତରଫରୁ ଯେଉଁ ମେ 10 ତାରିଖ ପର୍ଯ୍ୟନ୍ତ ଯାହା ବଣିକ ସଂଘର ନିଷ୍ପତ୍ତି ଅନୁସାରେ ନିଷ୍ପତ୍ତି ସେ ପର୍ଯ୍ୟନ୍ତ ରହିଛି।
ଅତ୍ୟାବଶ୍ୟକ ଜିନିଷ?
ଅତ୍ୟାବଶ୍ୟକ ଜିନିଷ ଦେଖନ୍ତୁ, ଆମର ଯେମିତିକି ମେଡିସିନ ଷ୍ଟୋରକୁ ଛାଡ଼ିଦେଲେ ବାକି ତକ ଦୋକାନ ସବୁ ଅପରାହ୍ନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବନ୍ଦ ରହୁଛି।
ପରିଚୟ?
ଆଜ୍ଞା।
ଆପଣଙ୍କ ନାଁ?
ଏମ୍ ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟ।
କ'ଣ କହିବେ, କୋଦଳାରେ କିଭଳି ଭାବେ ଦୋକାନ ବଜାର ବନ୍ଦ ରହିଛି, କେତେଟାରୁ କେତେଟା, କ'ଣ କହିବେ?
କୋଦଳାରେ ଦୋକାନ ବଜାର 2ଟାଠୁ ସକାଳ 5ଟା ପର୍ଯ୍ୟନ୍ତ ବନ୍ଦ ହେଉଛି। କରୋନା ମହାମାରୀ କୋଦଳାରେ ଟିକେ ସାଂଘାତିକ ରୂପ ଧାରଣ କରିଛି। ସେଥିପାଇଁ ପ୍ରଶାସନକୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ, ତାର କଣ୍ଟ୍ରୋଲିଂ ପାୱାର ସେମାନେ କରିବେ କେମିତି।
ତେବେ ଏହି ବନ୍ଦ ସମୟରେ ଅତ୍ୟାବଶ୍ୟକ ସେବା ଚାଲୁ ରଖିବାକୁ ନିଷ୍ପତ୍ତି ହୋଇଛି। ଅନୁରୂପ ଭାବେ ବେଗୁନିଆପଡ଼ା ବଜାର ମଧ୍ୟ ଏହି ନିୟମ ଅନୁସାରେ ବଜାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଉଥିବା ବେଳେ ଏବେ ସାଧାରଣ ଲୋକେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି।
କରୋନା ମହାମାରୀର ଯେଭଳି ଭାବେ କ୍ଷିପ୍ର ବେଗରେ ଗତି କରୁଛି ଏବଂ ଦିନକୁ ଦିନ ଏହାର ପ୍ରାଦୁର୍ଭାବ ବଢ଼ି ଚାଲିଛି ଗଞ୍ଜାମ ଜିଲ୍ଲାରେ, ଯଦିଓ ଆମେ ଦେଖିବା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଦିନକୁ 200 ସଂକ୍ରମଣ ଯାହା ପଜିଟିଭ ରିପୋର୍ଟ ବାହାରୁଛି, ଏହାକୁ ଆଧାର କରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ବାଣିଜ୍ୟିକ ସଂଗଠନମାନେ ସେମାନଙ୍କର ଦୋକାନ ବଜାର କିଛି ସମୟ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ କୋଦଳା ଏନ୍ଏସିରେ ମଧ୍ୟ ଯେଉଁ ବ୍ୟବସାୟିକ ସଂଗଠନମାନେ ଅଛନ୍ତି ସେମାନଙ୍କର ନିଷ୍ପତ୍ତି ହୋଇଛି ଯେ ଦିନ 2ଟାରୁ ପରବର୍ତ୍ତୀ ପରଦିନ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ ଏବଂ ଏହି ସମୟରେ ଯେଉଁ ଅତ୍ୟାବଶ୍ୟକ ସେବା ରହିଛି, ଯେ ମେଡ଼ିସିନ କୁହନ୍ତୁ, ଅନ୍ୟାନ୍ୟ ଜରୁରୀକାଳୀନ ସେବାକୁ ବନ୍ଦ କରାଯାଇ ନାହିଁ ଏବଂ ଅନ୍ୟ ସମସ୍ତ ଦୋକାନ ବଜାର ପ୍ରାୟତଃ ବନ୍ଦ ରହୁଛି ଏବଂ ଏହାକୁ ସାଧାରଣ ଲୋକେ ବର୍ତ୍ତମାନ ସମର୍ଥନ କରୁଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।